ପନିର ରେସିପି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ 200 ଗ୍ରାମ ପନିର ନେଇଛି, ତାକୁ ଏଇଭଳି ପିସ୍ କରି କାଟି ଦେଇଛି। ଟମାଟୋ ନେଇଛି, ତାକୁ ପେଷ୍ଟ କରି ନେଇଛି। ପିଆଜ ନେଇଛି, ତାକୁ ପେଷ୍ଟ କରି ନେଇଛି। ରସୁଣ ଗୋଟାଏ ନେଇଛି, ତାକୁ ବି ପେଷ୍ଟ କରି ନେଇଛି। ଅଦା ନେଇଛି, ଅଦାକୁ ବି ପେଷ୍ଟ କରି ନେଇଛି। କିଛି ଧନିଆ ପତ୍ର ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି, ପନିର ମସଲା ନେଇଛି, କାଜୁ ନେଇଛି, କାଜୁକୁ ପେଷ୍ଟ କରିକି ରଖିଦେବି। ପନିର ବନେଇବା ପାଇଁ ପ୍ରସ୍ତୁତି ପ୍ରଣାଳୀ। ଏବେ କଡ଼େଇକୁ ଗରମ କରି ନେଇଛି ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଇଛି। କଡ଼ାଇ ଗରମ ହେଇଗଲେ ଏବେ ପନିର ଦେବା। ପନିରକୁ ଟିକେ ଭାଜି ଦେବା। ପନିରକୁ ଟିକେ ରେଡ଼୍ କରି ଭାଜି ନେବା। ଦେଖନ୍ତୁ, ପନିର ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଲର୍ ଆସିବା ପାଇଁ କିଛି ଚିନି ଦେବା। ଚିନି ଏବେ ରେଡ଼୍ ହେଇ ଆସିଲାଣି। ଏବେ ଆମେ ପେଷ୍ଟ କରିଥିବା ପିଆଜକୁ ଦେବା। ତାକୁ ଟିକେ ଭାଜିଦେବା। 2ରୁ 3 ସେକେଣ୍ଡ ଭାଜି ନେବା। ତାପରେ ପେଷ୍ଟ କରିଥିବା ରସୁଣକୁ ଦେବା, ତାକୁ ବି 2ରୁ 3 ସେକେଣ୍ଡ ଭାଜି ନେବା। ତାପରେ ଅଦାକୁ ଦେବା। ଅଦା ରସୁଣର ସ୍ମେଲ୍ ଯିବା ଯାଏ ତାକୁ ଭାଜୁଥିବା। ଏବେ ଆମେ ତାକୁ ଭାଜି ନେଉଛନ୍ତି। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଶୁଖିଲା ଗୁଣ୍ଡ ମସଲା ପକାଇବା। ଲଙ୍କା ଗୁଣ୍ଡ ଚାମଚ, ହଳଦୀ ଗୁଣ୍ଡ ଚାମଚ, ଜିରା ଗୁଣ୍ଡ ଚାମଚ, ଧନିଆ ଗୁଣ୍ଡ ଚାମଚ, ଗରମ ମସଲା ଚାମଚ। ଏବେ ଆମେ ଗୁଣ୍ଡକୁ ଭଲ ଭାବେ ଗୋଳାଇ ନେବା। ଏବେ ସେଥିରେ ପେଷ୍ଟ କରିଥିବା ଟମାଟୋକୁ ଦେବା। ସ୍ୱାଦ ହିସାବରେ ଲୁଣ, ଏବେ ତାକୁ ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ପନିର ମସଲା ଦେବା। ଏବେ କଷି ହେବା ପାଇଁ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଆମେ ମସଲାକୁ ଟିକେ ଦେଖିଦେବା। ଦେଖନ୍ତୁ, ମସଲା ହେଇଗଲାଣି, କଲର୍ ବି ଭଲ ଆସିଛି ଆଉ ମସଲାରୁ ତେଲ ବି ଛାଡ଼ି ଆସିଲାଣି। ଆମେ ଏବେ ଏଥିରେ ପନିର ଛାଡ଼ିଦେବା, ଭାଜିଥିବା ପନିରକୁ। ଏବେ ପନିରକୁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବେ କଷି ନେଲେ। ଏବେ ଆମେ ଏବେ ପାଣିକୁ ଗରମ କରି ରଖିଥିଲେ, ଆମେ ସେଥିରେ ଦେଇଦେବା। ଗରମ ପାଣି ଦେଲେ ଭଲ ଟେଷ୍ଟ ଆସିଥାଏ। ମୁଁ କାଜୁକୁ ରଖିଥିବା କାଜୁକୁ ପେଷ୍ଟ କରି ନେଇଛି, ଏବେ ଆମେ ସେଥିରେ ଦେବା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି। ଏବେ ଆମେ ପନିର ପ୍ରସ୍ତୁତ ହେବା ପାଇଁ ତାକୁ ଛାଡ଼ି ନେବା। ଦେଖନ୍ତୁ, ପନିର ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଫ୍ଲେଭର୍ ତ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ କିଛି ଧନିଆ ପତ୍ର ପକାଇ ନେବା ଗାର୍ନିସ୍ ପାଇଁ। ଏବେ ପନିର ଆମର ରେଡ଼ି। ଏବେ ଆମର ପନିର ପ୍ରସ୍ତୁତ ହେଇଗଲା। ଏମିତି ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୋ ସହିତ ଆପଣମାନଙ୍କର ଅନୁଭୂତି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ବାଏ, ପୁଣି ଥରେ ଆସିବି ନୂଆ ରେସିପି ନେଇକି।